ଗଛ ଲଗେଇବା ପାଇଁ ଦିଟା ଜରି ବସ୍ତା କୁଣ୍ଡ କିଣିଛନ୍ତି ବୋଉ। ବାପା କଣ ବିକା ହେଇଥିଲା ନା ରଖିଛନ୍ତି?
ନାଇଁ, ଯୋଉ ଦୋକାନରେ ସାର ଔଷଧ ମିଳୁଛି, ସେଇମାନେ ରଖୁଛନ୍ତି।
ଓହୋ।
ସିଏ ଏ ଜରି ବସ୍ତା ରଖୁଛନ୍ତି, ଏ ବି ରଖୁଛନ୍ତି।
ଓ, ହେଇଟା ବି ଗୋଟେ। ହଁ, ଏଇଟା ତ ପଲିଥିନ ଜରି ମୁଁ ଦେଖିଛି ଆଗରୁ।
ଏଇଟା ବି ନୂଆ ଆଣିଛନ୍ତି। ମାଟି ପୁରେଇଛନ୍ତି।
ଏଇଟା
ସବୁ ଚଉଡ଼ା ବାଲା ଅଛି, ଡେଙ୍ଗା ବାଲା ଅଛି, ଆଉ ଏଗୁଡ଼ା ବି କହୁଥିଲେ ବଡ଼ ବାଲା ଅଛି 500 600। ଶାଗ ବୁଣିବା ପାଇଁ।
ଏରା ଭଲ ହେଇଛି, ଭଲ ଲାଗୁଛି।
ଶାଗ ବି ଚେର କେତେ ଦରକାର? ଏରା ଦି ତିନିଟା ପକେଇଦବ, କୋଶଳା ଶାଗ ସବୁବେଳେ ଖାଇବ।
ହଁ, ମାଟି ଆଉ ଟିକେ ଅଧିକ ଦରକାର। ଏତିକି ଏତିକି ବାପା ଦେଇଛନ୍ତି ମାଟି।
ମାଟି ଏରା ହବ ନା, ଶାଗର ଚେର କେତେ ଯେ ମାଟି ହଉ।
ହୁଁ, ଏ ତ କଣ ମଞ୍ଜି ବି ପକେଇଛନ୍ତି।
କହୁଥିଲେ ଗୋଟେ ଶାଗ ଗୋଟେ ପିଆଜ ଇଏ କରିବି। କହିଲା, ପିଆଜ କଣ ହବ? ନା ନାଇଁ, ପିଆଜ ଦିଟା ପୋତିବି, ତା ଭିତରେ ଶାଗ ବୁଣିଦେବି। ଯାହା କରୁଛ କର ତମେ, ତା ଭିତରେ ସବୁ ବୁଣ, ଆମ ଶାଗ ଖାଇଲେ ଗଲା।